ନମସ୍କାର ଗାଇଜ୍, ଜୟ ଜଗନ୍ନାଥ। ସ୍ମୃତି ଖୁସି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ବିନ୍ଦାସ ଥିବେ, ଖୁସି ରହୁଥିବେ, ନିଶ୍ଚିତ ଖୁସି ରହୁଥିବେ ସବୁବେଳେ। ଆଉ ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଅଛି ଆପଣମାନଙ୍କର ହେଲ୍ପ କରିବା ପାଇଁ। ନିଶ୍ଚିତ ଯାହା ବି କିଛି ଆପଣମାନଙ୍କର ପ୍ରୋବ୍ଲେମ୍ ରହିବ, ମୋତେ ଆପଣମାନେ ପଚାରିପାରିବେ, ବୁଝିପାରିବେ, ମୁଁ ତା'ର ରିପ୍ଲାଏ ଦେବି, କମେଣ୍ଟରେ ମଧ୍ୟ ରିପ୍ଲାଏ ଦେବି। ଆଜି ଆମେ କଥା ହେବା ଫେସବୁକ୍ର ଗୋଟେ ରେଷ୍ଟ୍ରିକ୍ସନ୍ ବିଷୟରେ, ଯେଉଁଥିରେ କି ଆପଣଙ୍କର ଆଇଡି ସସ୍ପେଣ୍ଡ ହେଇଯିବାର ସମ୍ଭାବନା ଅଛି, ଯେଉଁଟାକି ଗୋଟେ ଭଉଣୀଙ୍କ ସହିତ ହେଇସାରିଛି। ତ ମୁଁ ଆପଣମାନଙ୍କୁ କିଛିଟା ସ୍କ୍ରିନସଟ୍ ଦେଖାଉଛି। ବେଶୀ ଏଠୁ ସେଠୁ କଥା ନ କହିକି ସିଧା ଡାଇରେକ୍ଟ ଆମେ କଥା ହେବା ପ୍ରୋବ୍ଲେମ୍ ବିଷୟରେ। ସେ ଭଉଣୀଙ୍କର ଆଇଡି କ'ଣ ପାଇଁ ରେଷ୍ଟ୍ରିକ୍ସନ୍ ଲାଗିଗଲା, ଏବେ ସେ ଆଇଡି ଆଉ କିଛି କାମର ନୁହେଁ, ନା ଆର୍ନିଂ ହେଇପାରିବ, ନା କିଛି ସେ ମାନେ ସଜେଷ୍ଟ କରିବ ଫେସବୁକ୍ ଅନ୍ୟ ଲୋକମାନଙ୍କୁ, ଯେଉଁ ରିକମେଣ୍ଡେସନ୍ ଯେଉଁ ରୁହେ, ଆଉ କିଛି କରିବନି। ସବୁ କିଛି ଷ୍ଟପ୍ ହେଇଯାଇଛି ସେ ଭଉଣୀଙ୍କର। ବହୁତ ଅସୁବିଧାରେ ସେ ଭଉଣୀ ବହୁତ ଜାଗାରେ ସେୟାର ବି କରିଛନ୍ତି ବୋଧେ, ଆଉ ୟୁଟ୍ୟୁବ୍ ବି ଦେଖିଥିବେ ସାୟଦ, ଅଲଗା କ୍ରିଏଟରକୁ ବି ପଚାରି ବି ଥିବେ। ତାପରେ ମୋ ପାଖକୁ ଆସିଛନ୍ତି, ମୋତେ କମେଣ୍ଟ ଦେଲେ, ମେସେଜ୍ ଦେଲେ ଯେ ଭାଇ, ମୋର ଏଇ ପ୍ରୋବ୍ଲେମଟା ହେଉଛି। ସ୍କ୍ରିନସଟ୍ ପଠାଇଲେ। ମୁଁ ତାଙ୍କୁ ଦେଖିକି କହିଲି ଯେ ଠିକ୍ ଅଛି, ଆପଣମାନେ ତାଙ୍କର ବୁଝିଦେଲି ଯେ କ'ଣ କ'ଣ ଇସ୍ୟୁ ହେଉଛି, ସ୍କ୍ରିନସଟ୍ ମୋତେ ପଠାନ୍ତୁ, ମୁଁ ଦେଖିକି ଆଉ ଭିଡ଼ିଓ ଗୋଟେ କରିକି ଆପଣଙ୍କୁ ବତେଇବି। ଆପଣ ଯେଉଁ ଫେସବୁକ୍ରେ ଏତେ ମେହନତରେ ଯେଉଁ ଭିଡ଼ିଓ ବନାଉଛନ୍ତି, ତାର ଯେମିତି ଏଭଳିଆ ପ୍ରୋବ୍ଲେମ୍ ନ ହଉ ଆପଣମାନଙ୍କର, ସେଇଥିଲାଗି ଭିଡ଼ିଓଟାକୁ ପୁରା ଦେଖନ୍ତୁ, ପେଜ୍କୁ ଆମର ଫଲୋ କରନ୍ତୁ। ଯଦି ପେଜ୍କୁ ଫଲୋ କରିବେନି, ଜାଣିପାରିବେନି, ବୁଝିପାରିବେନି। ଆଶା କରୁଛି ଆପଣମାନେ ଫଲୋ କରିବେ, ସେୟାର ମଧ୍ୟ କରିବେ। ଯଦି ସେୟାର ନ କରିବେ, ସେଇଟା ଆପଣଙ୍କର ପ୍ରୋବ୍ଲେମ୍, କିନ୍ତୁ ମୋର କିଛି ଯିବନି। ଆପଣମାନେ ମୁଁ ତ ଫ୍ରିରେ ଆପଣମାନଙ୍କୁ ବତାଉଛି ଲୋକଙ୍କ ପାଇଁ, ଲୋକଙ୍କର ହେଲ୍ପ ହେଇପାରିବ ବୋଲି। ଯଦି ଆପଣମାନେ ବୁଝିବେନି, ମୋ ପେଜ୍କୁ ଫଲୋ କରିବେନି, ତାହେଲେ ଆପଣମାନେ ଏତେ ଡିଟେଲରେ କେଉଁଠି ଓଡ଼ିଆରେ ଭିଡ଼ିଓ ଦେଖିବାକୁ ପାଇବେନି। ମୁଁ ସମସ୍ତଙ୍କ ପାଇଁ ନିଜର ବ୍ଲଗ୍, ୟୁଟ୍ୟୁବ୍ର ବ୍ଲଗ୍ ଏଡ଼ିଟିଂ କରିନି, ରିଲ୍ସ ଏଡ଼ିଟିଂ କରିନି, ଫେସବୁକ୍ର ରିଲ୍ସ ଏଡ଼ିଟ୍ ହେଇନି, କିନ୍ତୁ ଏଇଟା ମୋତେ ଲାଗିଲା ଯେ ଇମ୍ପୋର୍ଟାଣ୍ଟ ଟପିକ୍, ତ ୟାକୁ ନେଇକି ଗୋଟେ ଭିଡ଼ିଓ ମୁଁ ଜଲ୍ଦି ବନେଇବାଟା ଉଚିତ। କ'ଣ ପାଇଁ ଲୋକଙ୍କର ବହୁତ ସାରା ପ୍ରୋବ୍ଲେମ୍ ଆସିଲାଣି, ମୋତେ ମେସେଜ୍ ଆସୁଛି କଣ୍ଟେଣ୍ଟ ମନିଟାଇଜେସନ୍ର, ଫଲୋଅର୍ସ ବଢ଼ୁନି, ଏସବୁ ହେଉଛି ମେନ୍ ମେନ୍ ପ୍ରୋବ୍ଲେମ୍। ତ ସେଥିଲାଗି ଯେତେବେଳେ ଭଉଣୀ ଜଣକ ମୋତେ ସ୍କ୍ରିନସଟ୍ ପଠାଇଲେ, ତାଙ୍କର ଆଉ ଆର୍ନିଂ ହେବନି, ଫେସବୁକ୍ ଆଉ ରିକମେଣ୍ଡେସନ୍ କରିବନି ଅଲଗା ଲୋକଙ୍କ ପାଖକୁ ତାଙ୍କ ଆଇଡ଼ିକୁ, ଷ୍ଟପ୍, ଏଭ୍ରିଥିଙ୍ଗ ଷ୍ଟପ୍। ଏତିକି ଜାଣନ୍ତୁ। ଖାଲି ତାଙ୍କର ପୋଷ୍ଟ ହେଇପାରୁଛି ବୋଧେ, କମେଣ୍ଟ ଫମେଣ୍ଟ ଦେଇପାରୁଛନ୍ତି, ହୁଏତ ପୁରା ଡିଲିଟ୍ ହେଇନି ଆଇଡ଼ି, ସେଇଟା ବଡ଼ କଥା, କିନ୍ତୁ ଆଉ କିଛି ହେବନି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ଥରେ କହୁଛି, ପେଜ୍କୁ ଯଦି ଚାହୁଁଛନ୍ତି ଫଲୋ କରନ୍ତୁ, ଆପଣମାନେ ଜାଣିପାରିବେ, ଏତେ ଭଲସେ ଡିଟେଲରେ ଜାଣିପାରିବେ। କେହି ବି ବତେଇବେନି ଏତେ ଡିଟେଲରେ। ମୁଁ ଯେତିକି ଅଫିସରୁ ଆସିକି ଭାବି ପାରୁଥିବେ, ମୁଁ ବସିକି ଆପଣମାନଙ୍କ ଲାଗି ଭିଡ଼ିଓ କରୁଛି। ମୋତେ ଲାଗିଲା ଯେ ଆପଣମାନଙ୍କୁ ଜଣାଇବା ଜରୁରୀ, ଏ ଭିଡ଼ିଓଟି ପହଞ୍ଚିବା ଜରୁରୀ ସମସ୍ତଙ୍କ ପାଖକୁ। ବସିକି ଆପଣମାନଙ୍କ ଲାଗି ମୁଁ ଭିଡ଼ିଓ କରୁଛି। ତ ଚାଲନ୍ତୁ, ଡାଇରେକ୍ଟ ମୋ ଫୋନ୍ ସ୍କ୍ରିନ୍ରେ ଦେଖାଉଛି, ସ୍କ୍ରିନ୍ ରେକର୍ଡ଼ିଂ। ତ ସ୍କ୍ରିନସଟ୍କୁ ଦେଖିସାରିବା, ତାପରେ ପୁଣି ଆପଣମାନଙ୍କୁ କ'ଣ ପାଇଁ ତାଙ୍କର ଏମିତି ପ୍ରୋବ୍ଲେମ୍ ହେଲା, କ'ଣ ସବୁ ହେଲା, ମୁଁ ଦେଖେଇବି। ତ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଭିଡ଼ିଓଟି ପ୍ରଥମେ ସେ ଏଇଟା ଦେଇଥିଲେ ମୋତେ ସ୍କ୍ରିନସଟ୍ଟା, ଯେଉଁଥିରେ କି ଆପଣ ଦେଖିପାରୁଥିବେ your content has restriction, ସବୁଥିରେ ଲାଗିଯାଇଛି, ପ୍ରୋଫାଇଲ୍ ପେଜ୍, ତାଙ୍କର ଗ୍ରୁପ୍ ସବୁଥିରେ ଲାଗିଯାଇଛି ରେଷ୍ଟ୍ରିକ୍ସନ୍। ଆଉ ଏଇଠି ଦେଖିପାରୁଥିବେ action we have taken, Facebook action ନେଇଛି ତାଙ୍କ ବିରୁଦ୍ଧରେ। ଆଉ impact on your profile and content, profile ପେଜ୍ରେ ବି ହେଇଛି ଆଉ ତାଙ୍କର କଣ୍ଟେଣ୍ଟରେ ବି ହେଇଛି। କଣ୍ଟେଣ୍ଟ କ'ଣ? ତ ଦେଖିପାରୁଥିବେ ସାଇବର ସିକ୍ୟୁରିଟି। ସାଇବର ସିକ୍ୟୁରିଟି ଗୋଟେ ଆପଣମାନେ ନୂଆ ଶୁଣିବାରେ ପାଉଥିବେ, ନୂଆ ଜିନିଷଟେ ଏଇଟା, ନୂଆ ଅଛି, ନୂଆ ଆପଣମାନେ ଶୁଣୁଥିବେ ଏଇ କଥାଟି। ତ ଇଏ ହେଉଛି ଫେସବୁକ୍ ରିମୁଭ୍ କରିଛି ତାଙ୍କର ଗୋଟେ କିଛି କଣ୍ଟେଣ୍ଟ ଏମିତି ଛାଡ଼ିଲେ ଯେଉଁଥିପାଇଁ କି ଫେସବୁକ୍ ତାଙ୍କୁ ଏସବୁ ଷ୍ଟ୍ରାଇକ୍ ଦେଇଛି। ଫାର୍ଷ୍ଟ ଷ୍ଟ୍ରାଇକ୍ ଉପରେ ଦେଖିପାରୁଥିବେ, ସେକେଣ୍ଡ, ଥାର୍ଡ଼। ଫାର୍ଷ୍ଟ ଷ୍ଟ୍ରାଇକ୍ରେ ଦେଖନ୍ତୁ, we remove your post, ମାନେ ଗୋଟେ ପୋଷ୍ଟ ଥିଲା 11 ତାରିଖରେ, ଟାଇମ୍ ଲେଖା ହେଇଛି ଦେଖନ୍ତୁ, ଡେଟ୍ ଅଛି ଆଉ ନଭେମ୍ବର 11, 2025 ଡେଟ୍ ଅଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ରେକର୍ଡ଼ିଂରେ। ଆଉ ତାପରେ ସେକେଣ୍ଡଟା ବି ଷ୍ଟ୍ରାଇକ୍ ପଡ଼ିଛି ସେଇଦିନ, ତିନିଟା ଷ୍ଟ୍ରାଇକ୍ ପଡ଼ିଛି, ସେକେଣ୍ଡ, ଥାର୍ଡ଼, ଯେଉଁଥିରେ କି ତାଙ୍କର ଏଠି ରେଡ଼୍ ନାହିଁ। ରେଡ଼୍ ଥିଲେ ପ୍ରୋଫାଇଲ୍ ହିଁ ଉଡ଼ି ଯାଇଥାନ୍ତା ଆଉ ତାଙ୍କର କିଛି ଓପନ୍ ବି କରିପାରନ୍ତେନି, କିନ୍ତୁ ସେ ପ୍ରୋଫାଇଲ୍ ଓପନ୍ କରିପାରୁଛନ୍ତି, କିନ୍ତୁ ୟେଲୋ ଟାଇପ୍ର ଗୋଟେ ଗାର ଟଣା ହେଇଛି, ଦେଖିପାରୁଥିବେ ଏଠି ଏଇ ଜାଗାରେ ଏଇଟା ଦେଖିପାରୁଥିବେ। ଏଠି ରେଡ଼୍ ହେଇଯାଇଥିଲେ ଯାଇଥାନ୍ତା ସବୁ, ବୁଝିଗଲେ? ତ ୟା ପରେ ଦେଖିପାରୁଥିବେ ଏଇଠି, ଏଇ ସରି, ଏଇଠି ଦେଖିପାରୁଥିବେ ପ୍ରୋଫାଇଲ୍ ହେଜ୍ ସମ୍ ଇସ୍ୟୁ। ଇସ୍ୟୁଟା କ'ଣ? ଏଇଗୁଡ଼ାକ, ଏଇଟା, ଏଇଟା, ଏଇଟା ହେଲା। ଏଇ ତିନିଟା ଯାକ ଷ୍ଟ୍ରାଇକ୍ ପଡ଼ିଛି ତାଙ୍କୁ। ଆପଣମାନେ ପଡ଼ିଛି କ'ଣ ପାଇଁ ସେଟା ମୁଁ ବତେଇବି, ୱେଟ୍ କରନ୍ତୁ, କ'ଣ ପାଇଁ ଷ୍ଟ୍ରାଇକ୍ଟା ପଡ଼ିଛି। ନେକ୍ସଟ ଦେଖିବା। ତାପରେ ଦେଖନ୍ତୁ, ତାଙ୍କର ଆଗରୁ ଏମିତି ଥିଲା, ଠିକ୍ ଚାଲିଥିଲା ସବୁ। ଏଠି ବି ଗ୍ରୀନ୍ ଟିକ୍ ଅଛି, ଦେଖିପାରୁଥିବେ। ତାପରେ ସେକେଣ୍ଡ ଆଉ ଗୋଟେ ସ୍କ୍ରିନସଟ୍ ପଠାଇଲେ, ସେଥିରେ ଦେଖନ୍ତୁ, your profile is no longer recommended, ମାନେ କି ଫେସବୁକ୍ ଅଲରେଡ଼ି ତାଙ୍କର ପ୍ରୋଫାଇଲ୍କୁ ଆଉ ପଠାଉନି କାହାରି ପାଖକୁ। Your profile is not following our rule, ମାନେ ଇଏ ଭଉଣୀ ତାଙ୍କର ଫେସବୁକ୍ର ରୁଲ୍କୁ ମାନୁନାହାନ୍ତି, କିଛିଟା ଗୋଟେ ପ୍ରୋବ୍ଲେମ୍ ହେଇଛି ଯେଉଁଥିରେ କି ଏଇଟା ଇସ୍ୟୁଟା ହେଇଛି। We stop suggesting profile when they don't meet our guidelines for recommendation.
ଯେଉଁ ଫେସବୁକ୍ର ଗୋଟେ ଗାଇଡ଼ଲାଇନ୍ ଅଛି, ତାକୁ ମାନିକି ଚାଲିଲେ ଫେସବୁକ୍ ଆପଣଙ୍କର ପ୍ରୋଫାଇଲକୁ ଅଲଗା ଲୋକର ପାଖକୁ ପହଞ୍ଚାଏ। ସେ ରିକମେଣ୍ଡେସନ୍ ଆଉ ତାଙ୍କର ଯିବନି, ଅଲରେଡ଼ି ପୁରା ଷ୍ଟପ୍ କରିଦେଇଛି। ଏତିକି ତ ବୁଝିଗଲେ। ମନିଟାଇଜେସନ୍ ବି ଷ୍ଟପ୍। ତଳେ ଦେଖିପାରୁଥିବେ ଏଇଠି "Monetization stop, not yet eligible", ଯେଉଁଟାକି ଆଗରୁ ତାଙ୍କର ଗ୍ରୀନ୍ ଥିଲା। ସେଠି ଦେଖେଇବି ମୁଁ ଏବେ। ଦେଖନ୍ତୁ, ଏବେ ଯେତେବେଳେ ଷ୍ଟପ୍ କରିସାରିଛି, ଆପଣ ସମସ୍ତେ ଦେଖିଥିବେ କଣ୍ଟେଣ୍ଟ ମନିଟାଇଜେସନ୍ ପାଖରେ ଏଇଟା ଗ୍ରୀନ୍ ଥିବ ସମସ୍ତଙ୍କର। ଏଇଠି ଚେକ୍ କରନ୍ତୁ, ମୁଁ ସବୁବେଳେ କୁହେ, ଏଇଟା ତାଙ୍କର ଏବେ ଗ୍ରୀନ୍ ନାହିଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେଇଛି ଆଉ ଷ୍ଟପ୍ କରିଦେଇଛି। ଲେଖିଦେଇଛି "You are not eligible to earn yet", ମାନେ ଏବେ ଆପଣଙ୍କର ମନିଟାଇଜେସନ୍ ବି ବନ୍ଦ, ସବୁଆଡ଼ୁ ବନ୍ଦ ଭାବନ୍ତୁ। ତାପରେ ଆଗରୁ ତାଙ୍କର କେମିତି ଥିଲା? ଆଗରୁ ତାଙ୍କର ସମସ୍ତଙ୍କ ପ୍ରୋଫାଇଲ୍ ଦେଖନ୍ତୁ, ଏମିତି ଯଦି ଗ୍ରୀନ୍ ଅଛି ହେଲେ ଆପଣଙ୍କର ପ୍ରୋଫାଇଲ୍ ଠିକ୍ ଅଛି, ଆର୍ନିଂ କରିପାରିବେ। ବୁଝିପାରିଲେ? ଏଠି ଦେଖନ୍ତୁ, "Your profile is active and earning" ଲେଖା ହେବ, ଆଗରୁ ଯେଉଁଟା ଥିଲା ତାଙ୍କର। ତାପରେ ଏବେ ଏଇ ଇସ୍ୟୁଟା ଆସିଛି, "Your account has restriction"। ଦେଖିପାରୁଥିବେ, ସବୁଥିରେ ଲାଗିଯାଇଛି, ତିନିଟା ଷ୍ଟ୍ରାଇକ୍ ପଡ଼ିଛି। ଜାଣି ରଖନ୍ତୁ ଷ୍ଟ୍ରାଇକ୍ଟା କ'ଣ। ଯଦି ଆପଣ ଭୁଲବଶତଃ ବି ବ୍ଲଡ଼ର, କିଛି ଗାଡ଼ି ଆକ୍ସିଡେଣ୍ଟର, ଚାଇଲ୍ଡକୁ ପିଟା ମରାର, କିଛି ଏମିତିଆ କାମର ଯେଉଁଥିରେ କି ଆପଣ ଫେସବୁକ୍ର ଗାଇଡ଼ଲାଇନ୍ କ'ଣ, ଫେସବୁକ୍ ଗାଇଡ଼ଲାଇନ୍ ମାରିକି ଜାଣିପାରିବେ ସବୁ ଜିନିଷ। ଏସବୁ ଜିନିଷକୁ ଯଦି ଆପଣ ଶୋ କରାଉଛନ୍ତି କି ଅଲଗା କାହାର କଣ୍ଟେଣ୍ଟ ଆଣିକି ପକାଉଛନ୍ତି କି ଆଉ କାହାର ଭିଡ଼ିଓ ଆଣିକି ପକାଇ ଦେଉଛନ୍ତି କି ନେତା ମନ୍ତ୍ରୀର ଭିଡ଼ିଓ ଆଣିକି ପକାଇ ଦେଉଛନ୍ତି କି କେଉଁ କ୍ରିକେଟରର ଭିଡ଼ିଓ ଆଣିକି ପକାଇ ଦେଉଛନ୍ତି, କେଉଁ ହିରୋଇନ୍ କେଉଁ ଭଳିଆ ଚାଲିଲା, କେଉଁ ଭଳିଆ ଗଲା, କ'ଣ କଲା, ସେସବୁ ଭିଡ଼ିଓ ବି ଆଣିକି ଯଦି ଫେସବୁକ୍ରେ ପକାଉଛନ୍ତି, କେଉଁଥିରେ ମନିଟାଇଜେସନ୍ ହେଇଥିବ ସେଇ ଆଇଡ଼ି କଥା କହୁଛି। ଆଉ ଅଦରଟାର ନର୍ମାଲଟାରେ କିଛି ହେବନି, କିନ୍ତୁ ଯେଉଁଟା ମନିଟାଇଜେସନ୍ ଆଇଡ଼ି ଗୁଡ଼ାକରେ ସେଇଥିରେ ଇସ୍ୟୁ ଆପଣଙ୍କର ହେବ। ତ ଆପଣମାନେ କୁହନ୍ତୁ, ଯଦି ଏତେ ମେହନତ କଲା ପରେ ଯଦି ଆପଣଙ୍କର ଆଇଡ଼ି ଏଇଭଳିଆ ହେଇଯିବ, ତାହେଲେ ଆପଣଙ୍କୁ କେତେ କଷ୍ଟ ଲାଗିବ, ସେ ଭଉଣୀକୁ କେତେ କଷ୍ଟ ଲାଗୁଥିବ। ଜାନି ଅଞ୍ଜାନରେ ହେଇଛି, ମୁଁ ଜାଣୁଛି। ମୁଁ ତାଙ୍କୁ ଯେତେବେଳେ ପଚାରିଥିଲି ଯେ କ'ଣ ପାଇଁ ଫଟୋ ଡିଲିଟ୍ କରିଛି ଫେସବୁକ୍ ଦେଇଟା ଆଉ ପୋଷ୍ଟ କ'ଣ ପାଇଁ ଗୋଟେ ଡିଲିଟ୍ କରିଛି, ସେ ମୋତେ ତା'ର ରିପ୍ଲାଏ ଦେଇନଥିଲେ। ବାକି ଆପଣଙ୍କୁ ମୁଁ ବତେଇଦେଲି କ'ଣ କ'ଣ ପାଇଁ ଡିଲିଟ୍ ହୁଏ ବୋଲି। ଆଉ ଦୁବାରା ମୁଁ ଏଇ ଜିନିଷ କହିବିନି। ଆଉ ଭିଡ଼ିଓଟା ଯଦି ପୁରା ଦେଖୁଛନ୍ତି ହେଲେ ବୁଝିପାରିବେ, ଅଧାରୁ ଯଦି ସ୍କିପ୍ କରିଦେବେ, କ'ଣ ପାଇଁ ମୁଁ ଆଗକୁ ଏବେ କ'ଣ କହିବା ପାଇଁ ଚାହୁଁଛି ସେଇଟା ଜାଣିପାରିବେନି। ଆଉ ମୋଷ୍ଟ ଆପଣମାନଙ୍କୁ ସେୟାର କରିବା ପାଇଁ ପଡ଼ିବ ଭିଡ଼ିଓକୁ। ଯଦି ସେୟାର ନ କରିବେ କି ଫଲୋ ନ କରିବେ ମୋ ପେଜ୍କୁ, ଲାଇକ୍ କରିବେନି, କମେଣ୍ଟ ଦେବେନି, ଆପଣମାନଙ୍କର ହିଁ ଏନଗେଜମେଣ୍ଟ ବଢ଼ିବନି। ମୁଁ ଭିଡ଼ିଓ ଛାଡ଼ିବି, ମୋତେ ଯେଉଁମାନଙ୍କୁ ଭଲ ଲାଗିବ ସେମାନେ ଅଟୋମେଟିକ୍ ମୋ ସହିତ ଯୋଡ଼ି ହେବେ, କିନ୍ତୁ ଆପଣମାନେ ହଇରାଣ ହେଇଯିବେ ଯଦି ଈର୍ଷା କରିକି କହିବେ ଯେ ମୁଁ କ'ଣ ପାଇଁ ତୋ ଭିଡ଼ିଓକୁ ଲାଇକ୍ କରିବି, ସପୋର୍ଟ କରିବି, ତୋ ଭିଡ଼ିଓ କାହିଁ ମୁଁ ସେୟାର କରିବି। ଭାଇ, ମୁଁ ଆପଣମାନଙ୍କ ପାଇଁ ହେଲ୍ପ କରୁଛି। ଅଫିସରୁ ଆସିକି ଆପଣମାନଙ୍କ ପାଇଁ କେତେ ଭିଡ଼ିଓ ବନାଉଛି। ମୋତେ ଲାଗିଲା କି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣମାନଙ୍କୁ ପାଖକୁ ପହଞ୍ଚିବା ଜରୁରୀ ଏ ଭିଡ଼ିଓ। ତେଣୁ ମୁଁ ଆପଣମାନଙ୍କ ପାଇଁ ଦେଖିପାରୁଥିବେ ଡ୍ରେସ୍ ପଟା ବି ଖୋଲିନି ଆଉ ଭିଡ଼ିଓ ବନେଇବାରେ ଲାଗିଛି। ମୋର ଯେହେତୁ ୟୁଟ୍ୟୁବ୍ର ବ୍ଲଗ୍ ଏଡ଼ିଟ୍ ହେଇନି, ଆଜି ପ୍ରଥମାଷ୍ଟମୀର ବ୍ଲଗ୍ ଏଡ଼ିଟ୍ କରିବାର ଥିଲା, କିନ୍ତୁ ତାକୁ ମୁଁ ଛାଡ଼ିକି, ମୋର ସେ ଭିଡ଼ିଓକୁ ଛାଡ଼ିକି, କିନ୍ତୁ ଆପଣମାନଙ୍କ ପ୍ରୋବ୍ଲେମ୍ କେମିତି ସଲ୍ଭ ହେଇପାରିବ ସେଇଥିଲାଗି ଲାଗିଛି ଭିଡ଼ିଓ ବନେଇବାରେ। ଏତେ ଡିଟେଲରେ କେହି ବି ଭିଡ଼ିଓ ଆପଣମାନଙ୍କୁ ବତେଇବେନି। ତ ଚାଲନ୍ତୁ, ଠିକ୍ ଅଛି, ଆପଣମାନଙ୍କର ଏମିତି ସପୋର୍ଟ ରହିବ ମୋ ଉପରେ, ମୋର ଏଇଟା ଗୋଟେ ବିଶ୍ୱାସ ଅଛି। ଆପଣମାନେ ସମସ୍ତେ ଫଲୋ କରିବେ, ସେୟାର ବି କରିବେ। ଦେଖିବେ ଏଇ ଭିଡ଼ିଓ ସମସ୍ତଙ୍କଠୁ ବହୁତ ସେୟାର ହେବ। ଏବେ କ'ଣ ହେବ ନା, ପ୍ରଥମ ଷ୍ଟ୍ରାଇକ୍ରେ 15 ଦିନ ଥାଏ। 15 ଦିନ ପର୍ଯ୍ୟନ୍ତ ଆଉ କେଉଁ ଷ୍ଟ୍ରାଇକ୍ ନ ପଡ଼ୁ ଫେସବୁକ୍ ଆଡ଼ୁ ହେଲେ ଆଇଡ଼ି ବଞ୍ଚିଯିବ। ଦ୍ୱିତୀୟ ଷ୍ଟ୍ରାଇକ୍ରେ 3 ମାସ, 3 ମାସ ପର୍ଯ୍ୟନ୍ତ ସେଥିରେ ଆଉ ଆର୍ନିଂ ହେବନି, ସବୁ ଷ୍ଟପ୍ ହେଇଗଲା। ଲାଷ୍ଟ ଷ୍ଟ୍ରାଇକ୍ରେ 90 ଦିନ, 90 ଦିନ ପର୍ଯ୍ୟନ୍ତ ଆଉ ଆଇଡ଼ିରେ କିଛି କରିପାରିବେନି। ତ ଭାବନ୍ତୁ କେଡ଼େ ବଡ଼ ୱେଟିଂ ପିରିୟଡ଼। ତ ଏ ଆଇଡ଼ି ତ ଏବେ ତକ ଡିଲିଟ୍ ହେଇନି, ଚାଲିଛି ଚାଲିଛି, ମାନେ ପୋଷ୍ଟ ଫୋଷ୍ଟ ହେଇପାରିବ ବୋଧେ ତାଙ୍କର, କିନ୍ତୁ ସବୁ ଜିନିଷ ବନ୍ଦ କରିଦେଇଛି ଫେସବୁକ୍। ଆଉ ଫେସବୁକ୍ ନିଜେ ହିଁ ଉଡ଼େଇଛି ସେ ଭିଡ଼ିଓ ଆଉ ପୋଷ୍ଟ। ତାହେଲେ ଆପଣଙ୍କୁ ଏବେ ଭଉଣୀ 90 ଦିନ ୱେଟ୍ କରିବା ପାଇଁ ପଡ଼ିବ। 90 ଦିନ ପରେ ଯଦି ଆପଣ ପ୍ରୋଫାଇଲ୍ ଠିକ୍ ରଖିଲେ, ତାହେଲେ ଫେସବୁକ୍ ନିଜେ ଠିକ୍ କରିବ, ଆମେ ଆଉ ଏଥିରେ କିଛି କରିପାରିବାନି। ଏତିକି ବିଶ୍ୱାସ ରଖନ୍ତୁ, ମୋ ହିସାବରେ ଫେସବୁକ୍ ଠିକ୍ କରିଦେବ ଆପଣଙ୍କ ପ୍ରୋଫାଇଲ୍କୁ। ଆଉ ରିଭ୍ୟୁ ଯଦି ଆପଣ ଜାଣୁଛନ୍ତି ଯେ ମୋର କଣ୍ଟେଣ୍ଟ କିଛି ଭୁଲ ନଥିଲା, ଏଠୁ ସେଠୁ ନଥିଲା, ହେଲେ ଆପଣ ରିଭ୍ୟୁ କରିପାରିବେ। କିନ୍ତୁ ଯଦି ଜାଣୁଛନ୍ତି ଯଦି ଆପଣଙ୍କର ଭୁଲ ଅଛି ଆଉ ଫେସବୁକ୍ ରିମୁଭ୍ କରିଛି, ତାହେଲେ ଜମା ବି ରିଭ୍ୟୁ କରିବେନି। ଯେଉଁ ରିଭ୍ୟୁ ମାରିଲେ ଫେସବୁକ୍କୁ ଲାଗିବ ଯେ ଇଏ ଅଯଥାଟାରେ ଫେସବୁକ୍ ଟିମ୍କୁ ହଇରାଣ କରୁଛି କହିକି ଆପଣଙ୍କର ଆଇଡ଼ି ବି ଉଡ଼ିଯିବାର ସମ୍ଭାବନା ଅଛି। ତେବେ ବିଲକୁଲ ରିଭ୍ୟୁ ମାରିବେନି। ଯଦି ଆପଣ ଭୁଲ କରିଛନ୍ତି, ଭୁଲ ମାନିକି 90 ଦିନ ତ କାମ କରି ଚାଲନ୍ତୁ। ଆର୍ନିଂ ନ ହେଉ, ରିକମେଣ୍ଡେସନ୍ ନ ଯାଉ, ଫଲୋଅର୍ସ ନ ବଢ଼ୁ, କିନ୍ତୁ ଆପଣଙ୍କର କାମଟାକୁ କରିଚାଲନ୍ତୁ। 90 ଦିନ ପରେ ଯଦି ନ ହେବ, ସେତେବେଳେ ପୁଣି ଆପଣ ରିଭ୍ୟୁକୁ ଯାଇପାରିବେ, ନହେଲେ କିଛି ଅଦର ସଲ୍ୟୁସନ୍ ପୁଣି ପଛେ ଦେଖିବା। କିନ୍ତୁ ଏବେ 90 ଦିନ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଗାଇଜ, ଆପଣମାନେ ଏଠୁ ବୁଝିଯାଆନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ଅରିଜିନାଲ୍ କଣ୍ଟେଣ୍ଟ ବନେଇବା ପାଇଁ ଅରିଜିନାଲ୍ ଭଏସ୍ରେ ହିଁ ଭିଡ଼ିଓ ଛାଡ଼ନ୍ତୁ। ଅରିଜିନାଲ୍ ନିଜର ଫଟୋ, ନିଜ ଫ୍ୟାମିଲି, ନିଜ ବ୍ୟାକଗ୍ରାଉଣ୍ଡର ଫଟୋ ଛାଡ଼ନ୍ତୁ। କାହାକୁ ନେଇକି କମେଣ୍ଟ ପାସ୍ ଭଳିଆ ବି ଭିଡ଼ିଓ ଅପଲୋଡ଼ କରନ୍ତୁନି, କିଛି ଆକ୍ସିଡେଣ୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁନି। ଏଇ ଆଇଡ଼ି, ଯେଉଁ ଆଇଡ଼ିରେ ମନିଟାଇଜେସନ୍ ହେଇଛି, ସେ ଆଇଡ଼ିରେ ବହୁତ ଜିନିଷ ରୁଲ୍ ମାନିବା ଲାଗି ପଡ଼େ। ରୁଲ୍କୁ ଫଲୋ ନ କରିବେ, ଏ ଭଉଣୀ ଭଳିଆ ଆପଣ ବି ଅସୁବିଧାରେ ପଡ଼ିବେ। ତ ଆଗକୁ ଯେମିତି ଏମିତି ନ ହେଉ, ଏ ଭିଡ଼ିଓଟାକୁ ସେଭ୍ କରିକି ରଖନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଏ ଭିଡ଼ିଓଟାକୁ ପୁରା ଦେଖିଦେଲେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ଏତିକି ଭରସା ରଖନ୍ତୁ। ଆଉ ଯଦି ବି କିଛି ଇସ୍ୟୁ ହେଉଛି, ଆପଣମାନେ ମୋତେ କମେଣ୍ଟ କରିପାରିବେ, ସ୍କ୍ରିନସଟ୍ ଦେଇପାରିବେ, ମୁଁ ତା'ର ସଲ୍ୟୁସନ୍ ନେଇକି ଆସିବି। ଆପଣମାନେ ଏତିକି ସପୋର୍ଟ କରିବେ, ମୋର ଆଶା ଅଛି। ସେକେଣ୍ଡ, ଫେସବୁକ୍ର ନୂଆ ଗାଇଡ଼ଲାଇନ୍ ଆସିଯାଇଛି। ଆପଣ ଯଦି କାହାକୁ ଗାଳି ଗୁଲଜ କରୁଛନ୍ତି ଫେସବୁକ୍ରେ, ଆପଣଙ୍କ ଆଇଡ଼ି ସସ୍ପେଣ୍ଡ ହେଇଯାଇପାରେ। ତ ମେହନତ ବହୁତ କରୁଛନ୍ତି, କାହାକୁ ଅସମ୍ମାନ କରନ୍ତୁନି, କାହାକୁ ଗାଳି କରନ୍ତୁନି। ଯଦି ଜଣଙ୍କର ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ନାହିଁ, ଆପଣ ତାକୁ ବ୍ଲକ୍ କରିଦିଅନ୍ତୁ। ଆପଣଙ୍କର ଭିଡ଼ିଓ ହିଁ ତାର ଭିଡ଼ିଓ ହିଁ ଆସିବନି। ବାସ୍, ଏତିକି ବାସ୍ କହିବି। ଆଜିର ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ଭଲ ଭିଡ଼ିଓରେ, ଭଲ ବ୍ଲଗ୍ରେ, ଭଲ ସର୍ଟସରେ। ଏମିତି ଫେସବୁକ୍ ଟିପ୍କୁ ନେଇକି କିଛି ଆପଣମାନଙ୍କର କିଛି ଇସ୍ୟୁ ଯଦି ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।